ହାଏ ପିଲାମାନେ, ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.2। ଅଭ୍ୟାସ କାର୍ଯ୍ୟ 7.2 ପଢ଼ିବା। କ'ଣ ନା ତ୍ରିଭୁଜର ଧର୍ମ। ତ୍ରିଭୁଜର ଧର୍ମ, ଆମେ ତ୍ରିଭୁଜ ବିଷୟରେ ପଢ଼ିବା। ତ୍ରିଭୁଜର ଧର୍ମ ବିଷୟରେ ପଢ଼ିବା ଆମେ। ଆସ ଦେଖିବା, 1 ନମ୍ବର କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଇଏ ଗୋଟେ ଚିତ୍ର ଦେଇଛି, ଆସ ଦେଖିବ। ଇଏ ଗୋଟେ ଚିତ୍ର ଦେଇଛି। ଏଇ ଯେଉଁ ଚିତ୍ରଟି ଦେଇଛି ଆର ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ବହିସ୍ଥ କୋଣ କିଏ, ଅନ୍ତରସ୍ଥ କୋଣ କିଏ ନା ଯେଉଁ କୋଣ ଗୁଡ଼ିକ ବାହାରେ ଥିବ। ଇଏ ଗୋଟେ କୋଣ ଅଛି, ଇଏ ଗୋଟେ କୋଣ ଅଛି, ଇଏ ଗୋଟେ କୋଣ ଅଛି। ଆକୁ ଯଦି ଆମେ ଏମିତି ଟାଙ୍ଗିବା, ଟାଣିବା, ସରଳରେଖା ଟାଣିବା, ଇଏ ଗୋଟାଏ ବି କୋଣ ହେଇପାରିବ। ତେଣୁ ଏଠି ଏଗୁଡ଼ା ସବୁ ବହିସ୍ଥ କୋଣ। ଯେଉଁଗୁଡ଼ା ଭିତର କୋଣ ସେଟା ହେଉଛି ଅନ୍ତରସ୍ଥ କୋଣ। ଅନ୍ତରସ୍ଥ କୋଣ କେଇଟା ନା 1, 2, ତିନୋଟି କୋଣ ମାତ୍ର ହେଇପାରିବ। ବର୍ତ୍ତମାନ ବହିସ୍ଥ କୋଣ ସେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତେଣୁ ବହିସ୍ଥ କୋଣ କିଏ ନା ଏଠି ଇଏ ଗୋଟାଏ କୋଣ ଅଛି, ତାପରେ ଇଏ ଗୋଟାଏ କୋଣ ଅଛି, ଇଏ ଗୋଟାଏ କୋଣ ଅଛି। ଏ ତିନିଟା କୋଣ ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ ଏ ତ୍ରିଭୁଜର ଏଇଟା ହେଉଛି ତିନିଟା ଯାକ ବହିସ୍ଥ କୋଣ। ବହିସ୍ଥ କୋଣ କିଏ ନା ଏକ୍ସ ଆଉ ଏ ବି, ଏକ୍ସ ଏ ବି, ଇଏ ଗୋଟାଏ କୋଣ ଅଛି, ଏକ୍ସ ଏ ବି କୋଣ ଗୋଟାଏ। ତାପରେ ଜେଡ୍ ବି ଏ ବା ଏ ବି ଜେଡ୍, ଜେଡ୍ ଏ ବି ବା ଏ ବି ଜେଡ୍। ତାପରେ ୱାଇ ଏ ସି ବା C A Y, Y A C, sorry, ଏଇଟା ହେଉଛି Z B A, Z B A. A ତିନୋଟି କୋଣ ହେଲା ବହିସ୍ଥ କୋଣ। ଏ କୋଣ ଏଇଟା ଗୋଟେ କୋଣ, ଏଇଟା ହେଲା କ'ଣ ୱାଇ ଏ ସି, ଆଉ ଏଇଟା ହେଲା Z A B, Z X X A B, X A B, ତାପରେ ହେଲା ଜେଡ୍ ବି ଏ, ଏ କୋଣ ଆଉ ଏ କୋଣ ଗଲା, ତାପରେ ଏ କୋଣ, ତିନୋଟି କୋଣ ହେଲା କ'ଣ ଏ ତ୍ରିଭୁଜର ବହିସ୍ଥ କୋଣ। ତାପରେ ଦେଇଛି ଗୋଟିଏ ତ୍ରିଭୁଜରେ ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ କରିପାରିବା। କେତେ ଗୋଟି ବହିସ୍ଥ କୋଣ ଅଙ୍କନ କରିପାରିବା ନା ଗୋଟିଏ ତ୍ରିଭୁଜରେ ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ କରିବା, କେତେ ଗୋଟି ନା ଆମେ ଏଠି ଉତ୍ତର ହେବ 6 ଗୋଟି। କେତେ ଗୋଟି? 6 ଗୋଟି ବହିସ୍ଥ କୋଣ ଆମେ ଅଙ୍କନ କରିପାରିବା। ଦେଖ, ଏଇ ଯେଉଁ ଚିତ୍ରଟି ଦେଇଛି, ଏଇ ଚିତ୍ରରେ ଏଠି ଗୋଟେ କୋଣ ଅଙ୍କନ କରିପାରିବା, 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 ତାପରେ ଏଠି ଗୋଟେ କୋଣ ଅଙ୍କନ କରିପାରିବା, ଆଉ ଏଠି ଗୋଟେ କୋଣ ଅଙ୍କନ କରି ଏଇ ଯେଉଁଟା ଯିବ ଏଇଠି ଗୋଟେ କୋଣ, ଏଇଟା ନୁହଁ, ଏଇଠି ଗୋଟେ କୋଣ। ତାମାନେ ଏଠି କେତେ? 2, ଏ 2, ଏ 2, କେତେଟା ହେଲା? 6 ଗୋଟି। ଗୋଟିଏ ତ୍ରିଭୁଜରେ ମୋଟ 6 ଗୋଟି ବହିସ୍ଥ କୋଣ ଆମେ ଅଙ୍କନ କରିପାରିବା। ତାପରେ 3 ନମ୍ବର ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖ, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଓ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଦୁଇଟି କୋଣ ପରିମାଣ ଦିଆଯାଇଛି, ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କରିବା। ଉକ୍ତ ବହିସ୍ଥ କୋଣର ପରିମାଣ ଆମେ ନିର୍ଣ୍ଣୟ, ବହିସ୍ଥ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ବହିସ୍ଥ କୋଣ ଯେଉଁଠି ବହିସ୍ଥ କୋଣର ପରିମାଣ ଆମେ କେମିତି ନିର୍ଣ୍ଣୟ କରିବା ନା ହେଉଛି କୌଣସି ତ୍ରିଭୁଜର ବହିସ୍ଥ କୋଣ ଯେତେବେଳେ ବାହାରିବ, ଆର ଯେତେବେଳେ ଏଇ ଯେଉଁ ତ୍ରିଭୁଜଟା ଅଛି, ଏଇଟା ହେଉଛି ବହିସ୍ଥ କୋଣ, ଏଇଠି ଅଛି ଅନ୍ତରସ୍ଥ କୋଣ, ଇଏ ସବୁ କ'ଣ ଅନ୍ତରସ୍ଥ କୋଣ। ଯେତେବେଳେ ଏଇଠି ବହିସ୍ଥ କୋଣଟାକୁ ଆମେ ବାହାର କରିବା, ବହିସ୍ଥ କୋଣ ବାହାର କରିବା, ଏଇ ଯେଉଁ ଦୁଇଟି ଅନ୍ତରସ୍ଥ କୋଣ ମିଶିବ ଯେତିକି ହେବ, ଏଇଟାର ହେଉଛି ବହିସ୍ଥ କୋଣ। ଏଇଟାର ଦୁଇଟା ମିଶିଲେ ଯାହା ହେବ ଏପଟର ବହିସ୍ଥ କୋଣ, ଏ ଦୁଇଟାର ମିଶିଲେ ଯାହା ହେବ ଏପଟର ବହିସ୍ଥ କୋଣ। ତାମାନେ ଆମେ ଏଇଠି କ'ଣ କରିବା? ଦେଖ, ଏଇ ଯେଉଁ ତ୍ରିଭୁଜର ଇଏ ଦେଇଛି, ଏ କୋଣ ଦେଇଛି, ବି କୋଣ ଦେଇଛି, ଆମେ ସି କୋଣର ବହିସ୍ଥ କୋଣ ବାହାର କରିବା। ଏ କୋଣ ଦେଇଛି କେତେ? ଏଇଠି କରିଦେଉଛି। ଏ କୋଣ ଦେଇଛି 52 ଡିଗ୍ରୀ, ବି କୋଣ ଦେଇଛି 58 ଡିଗ୍ରୀ। ତାମାନେ ବହିସ୍ଥ କୋଣ ସି, ଏ ସି ପି, ଏ ସି ପି ବହିସ୍ଥ କୋଣ କ'ଣ ହେବ? ଏ କୋଣ ଯୁକ୍ତ ବି କୋଣ, ଏ କୋଣ ଯୁକ୍ତ ବି କୋଣ। ତାହେଲେ ଏ ସି ପି ହେଲା କେତେ? 52 58, 52 ଡିଗ୍ରୀ ଯୁକ୍ତ 58 ଡିଗ୍ରୀ ସମାନେ 110 ଡିଗ୍ରୀ।
ତାମାନେ ଏଇ ଯେଉଁଟା କୋଣଟା କେତେ ହେଲା? 110 ଡିଗ୍ରୀ। ତାପରେ ହେଉଛି ଏଇଟାର ସେମିତି, ଏଇ ଯେଉଁ ଚିତ୍ରର ଦେଇଛି, ଏଠି ଡି କୋଣ ଦେଇଛି, ଇ କୋଣ ଦେଇଛି, ଆମେ ଏଇଠି ଏଫ୍ କୋଣ ବାହାର କରିବା। ଡି କୋଣ ଦେଇଛି, ଇ କୋଣ ଦେଇଛି, ଆମେ ଏଫ୍ କୋଣ ବାହାର କରିବା। ଡି କୋଣ କେତେ ଦେଇଛି ନା ଏଠି ଡି କୋଣ ଦେଇଛି 88 ଡିଗ୍ରୀ, ଇ କୋଣ ଦେଇଛି 64 ଡିଗ୍ରୀ। ତାମାନେ ଆମେ ବାହାର କରିବା DFE, DFE କେତେ ହେବ ନା DF is equal to D କୋଣ ଯୁକ୍ତ ଇ କୋଣ। ତାମାନେ 88 ଡିଗ୍ରୀ ଯୁକ୍ତ 64 ଡିଗ୍ରୀ ସମାନ 8 4 12, 2 ରଖ ନେଲା 1, 8 6 14, 1 15, 152, 152 ଡିଗ୍ରୀ। ତାପରଟା ସେମିତି ଦେଇଛି, ଏଇଟା ସେମିତି ଦେଇଛି। ଇଏ ଦୁଇଟା କୋଣ ଦେଇଛି, 106 ଡିଗ୍ରୀ ଦେଇଛି, ଆଉ ଗୋଟେ 35 ଡିଗ୍ରୀ ଦେଇଛି। 106 35 ଡିଗ୍ରୀ ଦେଇଛି। ଏଇ କୋଣଟା ବାହାର କରିବା, ଏଇଟା ବହିସ୍ଥ କୋଣ ବାହାର କରିବା। ସେମିତି ବହିସ୍ଥ କୋଣ ବାହାର କଲେ ମୁଁ ଏଇଠି ଖାଲି ଲେଖିଦେଉଛି, ଦେଖ। ଏଫ୍ କୋଣ ଦେଇଛି, ଏଫ୍ କୋଣ ଦେଇଛି, ଜି କୋଣ ଦେଇଛି। ଏଫ୍ କୋଣ ଦେଇଛି 106 ଡିଗ୍ରୀ ଆଉ ଜି କୋଣ ଦେଇଛି 35 ଡିଗ୍ରୀ। ତାହେଲେ ଇ କୋଣ ବାହାର କରିବା, GEF, GEF ବାହାର କରିବା, ନହେଲେ REF ବାହାର କରିବା। GEF ନୁହଁ, REF ବାହାର କରିବା। REF କୋଣ ବାହାର କରିବା। REF କୋଣ ବାହାର କରିବା କ'ଣ ନା ଏଫ୍ କୋଣ ଯୁକ୍ତ ଜି କୋଣ। ତାମାନେ 106 ଡିଗ୍ରୀ ଯୁକ୍ତ 35 ଡିଗ୍ରୀ, ତାମାନେ 141। କେତେ ଡିଗ୍ରୀ ହେଉଛି? 141 ଡିଗ୍ରୀ। ତାପରଟା ସେମିତି ଦେଖ, ଏଇଟା ଦେଇଛି, ଏଚ୍ କୋଣ ଦେଇଛି, ଏଲ୍ କୋଣ ଦେଇଛି, ଏଚ୍ କୋଣ ଦେଇଛି ଆଉ ଏଲ୍ କୋଣ ଦେଇଛି। ଏଚ୍ କୋଣ କେତେ ଦେଇଛି? 92 ଡିଗ୍ରୀ ଦେଇଛି। ଏଲ୍ କୋଣ ଦେଇଛି 46 ଡିଗ୍ରୀ। ଏଲ୍ କୋଣ ଦେଇଛି 46 ଡିଗ୍ରୀ। ତାମାନେ କେ କୋଣ ବାହାର କରିବା, SKL ବାହାର କରିବା, SKL ବାହାର କରିବା। SKL କ'ଣ ହେବ ନା ଏଚ୍ କୋଣ ଯୁକ୍ତ ଏଲ୍ କୋଣ। ତାମାନେ SKL ହେଲା କେତେ? ଏଚ୍ କୋଣ କେତେ ହେଉଛି? 92 ଡିଗ୍ରୀ ଯୁକ୍ତ 46 ଡିଗ୍ରୀ ସମାନେ 9 4 13, 6 2 8, 138 ଡିଗ୍ରୀ। ତାମାନେ ଏଇଟା କେତେ? 138 ଡିଗ୍ରୀ। ଏଇଟା ସେମିତି ଦେଇଛି, ଏମ୍ କୋଣ ଦେଇଛି 40 ଡିଗ୍ରୀ, ଏମ୍ କୋଣ ଦେଇଛି 40 ଡିଗ୍ରୀ, ଏନ୍ କୋଣ ଦେଇଛି 36 ଡିଗ୍ରୀ, ଏନ୍ କୋଣ ଦେଇଛି 36 ଡିଗ୍ରୀ। ତାମାନେ ଆମେ ବାହାର କରିବା କ'ଣ? MLT, MLT। ଆମେ ଏଇ କୋଣଟି ବାହାର କରିବା। ତାମାନେ MLT କୋଣ ବାହାର କରିବା। ଏଲ୍ କୋଣ ବାହାର କରିବା, ଏଲ୍ ମାନେ ବହିସ୍ଥ କୋଣ ବାହାର କରିବା। ଆମେ MLN ବାହାର କରିବାନି, MLT ବାହାର କରିବା। MLT ବାହାର କଲେ କ'ଣ ହେବ ନା ହେଉଛି ଏମ୍ କୋଣ ଯୁକ୍ତ ଏନ୍ କୋଣ, ଏମ୍ କୋଣ ଯୁକ୍ତ ଏନ୍ କୋଣ ଯାହା ହେବ ଏପଟ ଏଇଟା ବାହାରିବ। ତାମାନେ 40 ଡିଗ୍ରୀ ଯୁକ୍ତ 36 ଡିଗ୍ରୀ ସମାନେ 76 ଡିଗ୍ରୀ। କେଉଁଟା? ଏଲ୍ କୋଣ ବାହାରିଲା ଏଇଟା 76 ଡିଗ୍ରୀ। ତାପରଟା ହେଉଛି ଏଇ ଚିତ୍ରଟା ଦେଖ, ଏଇଟାର ଦେଇଛି ୱାଇ କୋଣ ଦେଇଛି 64 ଡିଗ୍ରୀ, ଜେଡ୍ କୋଣ ଦେଇଛି 36 ଡିଗ୍ରୀ। ଆମେ କେଉଁଟା ବାହାର କରିବା ବର୍ତ୍ତମାନ ନା ZXV, ZXV କୋଣଟା ବାହାର କରିବା। ZXV କ'ଣ ନା ୱାଇ କୋଣ ଯୁକ୍ତ ଜେଡ୍ କୋଣ, ମାନେ ଏ କୋଣ ଯୁକ୍ତ ଏ କୋଣ ବାହାର କରିବା। ଏ ଦୁଇଟାକ ମିଶିବ, ଏ କୋଣ ବାହାରିବ। ତାହେଲେ ୱାଇ କେତେ ହେଉଛି? 64 36, 64 ଯୁକ୍ତ 36 ଡିଗ୍ରୀ ସମାନେ 6 4 10, 0 1, 6 3 9 10, 100 ଡିଗ୍ରୀ। ତାମାନେ ଏଇଟା କେତେ? 100 ଡିଗ୍ରୀ। ତାପରେ ଆମେ ଏବେ ପଢ଼ିବା 4 ନମ୍ବର ପଢ଼ିବା। 4 ନମ୍ବର କ'ଣ ପଢ଼ିବା ନା ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର ବି କୋଣ ଓ ବହିସ୍ଥ PAC କୋଣର ପରିମାଣ ଯଥାକ୍ରମେ 75 ଡିଗ୍ରୀ ଦେଇଛି, 112 ଡିଗ୍ରୀ ଦେଇଛି। ତ ସି କୋଣର ପରିମାଣକୁ ଏକ୍ସ ଡିଗ୍ରୀ ରୂପେ ସୂଚିତ କରାଯାଇଛି। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତାମାନେ ଏଇ ଚିତ୍ରଟା ଏଠି ଦେଇଛି। କେଉଁ ଚିତ୍ରଟା ଦେଇଛି ଦେଖ, ଇଏ ଗୋଟେ ଚିତ୍ରଟି ଦେଇଛି ଯେ ABC ତ୍ରିଭୁଜ ଦେଇଛି, ତା ଦେହରେ ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ ଦେଇଛି, ବି କୋଣ 75 ଡିଗ୍ରୀ ଦେଇଛି। ଏଇଟା ହେଉଛି PAC କୋଣ, ଆଉ ସି କୋଣର ପରିମାଣ ଏକ୍ସ ଡିଗ୍ରୀରେ ସୂଚିତ କରାଯାଇଛି। ତାମାନେ ସି କୋଣର ପରିମାଣ ଆମେ ବାହାର କରିବା। ଆମେ କ'ଣ କରିବା ନା ଏଠି ଆନ୍ସର କରିବା। ଆନ୍ସର କ'ଣ କରିବା ନା ଆମେ ଜାଣିଛେ ଦୁଇ କୋଣର ପରିମାଣ ସମଷ୍ଟି, ଇଏ ଦୁଇ କୋଣର ପରିମାଣ ସମଷ୍ଟି, ତାମାନେ ଇଏ ବହିସ୍ଥ କୋଣ ସାଙ୍ଗେ ସମାନ। ତାମାନେ ବି କୋଣ ଯୁକ୍ତ ସି କୋଣ, ବି କୋଣ ଯୁକ୍ତ ସି କୋଣ ସମାନ କେତେ ନା PAC କୋଣ, PAC କୋଣ। ତାମାନେ ବି କୋଣ କେତେ ହେଉଛି? 75 ଡିଗ୍ରୀ ଯୁକ୍ତ ସି କୋଣର ପରିମାଣ ଦେଇଛି କ'ଣ? ଏକ୍ସ ଡିଗ୍ରୀ, ସମାନ PAC କୋଣ ହେଲା 112 ଡିଗ୍ରୀ। ତାମାନେ 75 ଡିଗ୍ରୀ ଯୁକ୍ତ ଏକ୍ସ ଡିଗ୍ରୀ ସମାନ 112 ଡିଗ୍ରୀ। ତାମାନେ ଏଇଟା ସାଙ୍ଗରେ ତ ଇଏ ସଂଖ୍ୟା ସାଙ୍ଗରେ ତ ଏ ଅକ୍ଷର ମିଶିବନି। ତେଣୁ ଆମେ କ'ଣ କରିବା ନା X degree is equal to, ମାନେ ଏ ସଂଖ୍ୟାଟା ଏଠି ଅଛି 112 ଡିଗ୍ରୀ ଅଛି, ଇଏ ସଂଖ୍ୟାକୁ ଏପଟକୁ ନେଇ ଆସିବା। ଏଠି ଯୁକ୍ତ ଅଛି, ଏପଟକୁ ଆଇଲେ ମାଇନସ୍ ହେଇଯିବ, ପ୍ଲସ୍ ଅଛି, ସେପଟକୁ ଆଇଲେ ମାଇନସ୍ ହେଇଯିବ। ହେଇଗଲେ କ'ଣ ହେବ ନା X degree is equal to 112ରୁ 75 ଫେଡ଼ିଦେବା, 12ରୁ 5 ଗଲେ 7, 10ରୁ 7 ଗଲେ 3। ତାମାନେ କେତେ ହେଲା? X is equal to 37 degree. ଏକ୍ସର ପରିମାଣ କେତେ ଡିଗ୍ରୀ ଏଠି ହେଇଗଲା? 37 ଡିଗ୍ରୀ। ମାନେ ସି କୋଣର ପରିମାଣ X degree is equal to କ'ଣ? ସି କୋଣ। ତାମାନେ ସି କୋଣ is equal to 37 degree. ତାପରେ ଆମେ ଆଜି ପଢ଼ିବା 5 ନମ୍ବରରେ। 5 ନମ୍ବର କ'ଣ ଦେଇଛି ନା ତ୍ରିଭୁଜ ABCରେ ବି କୋଣର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ବି କୋଣର ଯେଉଁ ବି କୋଣ ଅଛି, ବି କୋଣର ପରିମାଣ ସି କୋଣ ଯେଉଁ ଅଛି, ସି କୋଣର ପରିମାଣର ଦୁଇ ଗୁଣ ଅଛି। ତାମାନେ ଏଇ ତ୍ରିଭୁଜ ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ, ଏ ଠାରେ ଗୋଟିଏ ଅଙ୍କିତ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ। ତାମାନେ ଏ କୋଣରେ ଯେଉଁଟା ବହିସ୍ଥ କୋଣ ହେଇଛି, ସେଇଟା ହେଉଛି 114 ଡିଗ୍ରୀ ହେଲେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ତାମାନେ ଇଏ ଗୋଟେ ତ୍ରିଭୁଜ ଅଛି, ABC ଅଛି। ତାମାନେ ସେ ଦେଇଛି ବି କୋଣର ପରିମାଣ, ବି କୋଣର ପରିମାଣ ସି କୋଣର ପରିମାଣ ଠାରୁ ଦୁଇ ଗୁଣ। ତାମାନେ ସି କୋଣ ଯାହା ହେବ, ଏଠି ବି କୋଣ କ'ଣ ହେବ? ଦୁଇ ଗୁଣ ହେଇଯିବ, ଗୁଣନ ଦୁଇ ହେଇଯିବ। ତାମାନେ ସି କୋଣର ପରିମାଣ ଯଦି ଆମେ ଏଠି ଜଣା ନାହିଁ, ସି କୋଣର ପରିମାଣ ଆମେ ଏକ୍ସ ଡିଗ୍ରୀ ନେଲେ ବି କୋଣର ପରିମାଣ କେତେ ନେବା? ତାର ଦୁଇ ଗୁଣ ନେବା, 2 ଏକ୍ସ ଡିଗ୍ରୀ। ତାପରେ ଇଏ କୋଣର ଏକ ବହିସ୍ଥ କୋଣ ଯେଉଁ ଅଛି, ତାର 114 ଡିଗ୍ରୀ। ତାମାନେ ଏଠି ଆନ୍ସର କ'ଣ ହେବ? ତାମାନେ ଇଏ କୋଣ ଯେତେବେଳେ ଆମେ ବାହାର କରିବା ବହିସ୍ଥ କୋଣ, ଆମେ ସେଠି ଦେଇଛେ କ'ଣ? PAC, PAC କୋଣ is equal to ଏଇଟା ଯେଉଁଟା ଦେଇଛେ PAC କୋଣ, PAC କୋଣ କେତେ? ମାନେ 114 ଡିଗ୍ରୀ ଦେଇଛେ। ତାମାନେ PAC କୋଣ ଯେତେବେଳେ ବାହାର କରିବା, PAC କୋଣ ବାହାର କଲେ ଆମେ କ'ଣ କରିବା ନା ବି କୋଣ ଯୁକ୍ତ ସି କୋଣ ସମାନେ 114 ଡିଗ୍ରୀ। ତାମାନେ PAC କୋଣ ଯେଉଁ ବାହାର କରିବା, ତାହେଲେ ବି କୋଣ ସି କୋଣ ମିଶିଲେ 114 ଡିଗ୍ରୀ ହେଉଛି। ପି କୋଣଟା କ'ଣ? ବି କୋଣ ଯୁକ୍ତ ସି କୋଣ, ତାମାନେ PAC କୋଣ। ଏ ଦୁଇଟା କୋଣ ଯେଉଁଟା ମିଶିଲେ, ଏ ଦୁଇଟା କୋଣ ମିଶିଲେ ଏଇଟା ବହିସ୍ଥ କୋଣ ବାହାରୁଛି। ତେଣୁ ଏଠି ବି କୋଣ କେତେ ଦେଇଛି ନା 2 ଏକ୍ସ ଡିଗ୍ରୀ ପ୍ଲସ୍ ସି କୋଣ କେତେ ହେଲା ନା X degree is equal to 114 degree. ତେଣୁ 2 X plus 3 X କେତେ ହେଲା? ଏକ୍ସ ସମାନ 3 X degree is equal to 114 degree. ତାମାନେ ଏଠି ଏକ୍ସ ଡିଗ୍ରୀ କେତେ ବାହାରିବ ନା ଏଇଟା ସଂଖ୍ୟା ଅଛି, ସଂଖ୍ୟାଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ଏପଟକୁ ଆସିଲେ ହରା ହେଇଯିବ। ତାମାନେ ଏକ୍ସ is equal to 3 3 ତିରି 9 କଟିଲେ 3 ତିରି 9, 9 ହେଲେ 2 ବଳିଲା 24। ଏକ୍ସ is equal to କେତେ ହେଇଯିବ? 38 ଡିଗ୍ରୀ। ତାମାନେ ଏକ୍ସ ଯଦି 38 ଡିଗ୍ରୀ, ଏକ୍ସର ମୂଲ୍ୟ କିଏ? ସି କୋଣ। ଏକ୍ସ ମାନେ କ'ଣ? ଏଇଟା ହେଲା ସି କୋଣ ସମାନେ ସି କୋଣ 38 ଡିଗ୍ରୀ। ତାମାନେ ବି କୋଣ ଦେଇଛି କେତେ? 2 ଏକ୍ସ ଡିଗ୍ରୀ। 2 ଏକ୍ସ ହେଲେ କେତେ ହେଇଯିବ ନା 38 ଡିଗ୍ରୀ ଇଣ୍ଟୁ 2 ସମାନ କେତେ ହେଇଯାଉଛି? 76 ଡିଗ୍ରୀ। ତାହେଲେ 76 ଡିଗ୍ରୀଟା କ'ଣ ହେଉଛି? ବି କୋଣ। ତାମାନେ ଏଠି ସି କୋଣ ଯଦି 38 ଡିଗ୍ରୀ ହେବ, ତାହେଲେ ବି କୋଣ କେତେ ହେବ? ତାର ଦୁଇ ଗୁଣ ହେଲେ 76 ଡିଗ୍ରୀ ହେଲା। ବୁଝିପାରିଲ ପିଲାମାନେ? ଆମେ ଏଠି 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଚିତ୍ର ABCରେ, ତ୍ରିଭୁଜ ABC, ଗୋଟେ ତ୍ରିଭୁଜ ନେଇଛେ ଆମେ ABCରେ AC is equal to BC, ତାମାନେ AC is equal to BC। ବହିତ ACB କୋଣର ପରିମାଣ 160 ଡିଗ୍ରୀ ହେଲେ ବି କୋଣ ଓ ଏ କୋଣର ପରିମାଣ ନିର୍ଣ୍ଣୟ କର। ତାମାନେ ଆମେ ଗୋଟେ ତ୍ରିଭୁଜ ଏଠି ନେଇଛେ। ତ୍ରିଭୁଜ ନେଲେ ସେ ଦେଇଛି ତ୍ରିଭୁଜ ABCରେ AC is equal to BC, ତାମାନେ ABC ତ୍ରିଭୁଜରେ AC ଆଉ BC ଇଏ ଦୁଇଟି ଯାକ ବାହୁ କ'ଣ ଅଛି? ସମାନ ଅଛି। ଦୁଇଟି ଯାକ ବାହୁ ସମାନ ଅଛି।
ତାପରେ ବହିସ୍ଥ ଏସିବିର ପରିମାଣ, ଏଇ ଯେଉଁ ACP ବହିସ୍ଥ କୋଣର ପରିମାଣ 160 ଡିଗ୍ରୀ। ACP ବହିସ୍ଥ କୋଣର ପରିମାଣ 160 ଡିଗ୍ରୀ। ତାହେଲେ ବି କୋଣ, ଏ କୋଣ ଆଉ ଏ କୋଣ, ଏ ଦୁଇଟାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଏ ଦୁଇଟାକର କୋଣର ପରିମାଣ କେତେ? କୋଣର ପରିମାଣ ନିର୍ଣ୍ଣୟ କଲେ ଏଠି କ'ଣ କରିବା ନା, ଆସ ଦେଖିବା ଆନ୍ସର। ଦେଇଛି ତ୍ରିଭୁଜ ABCରେ, ତ୍ରିଭୁଜ ABCରେ, ତାମାନେ AC is equal to BC, AC is equal to BC। ତାପରେ ACP କୋଣ, ACP କୋଣ is equal to 160 degree. ତାମାନେ ତାପରେ ଦେଇଛି ବି କୋଣ ଓ ଏ କୋଣ is equal to କେତେ? ତାହେଲେ ତ୍ରିଭୁଜରେ ଯେତେବେଳେ ଆମେ ଏଠି ଦେଖିବା ଯେ ଯେକୌଣସି ତ୍ରିଭୁଜର ଦୁଇ ବାହୁ ଯେତେବେଳେ ସମାନ ହେଇଯିବ, ଏ ବାହୁ ଏ ବାହୁ ସମାନ ହେଇଯିବ, ତାର ବିପରୀତ ଦୁଇ କୋଣର ପରିମାଣ ମଧ୍ୟ ସମାନ। ଯେତେବେଳେ କୌଣସି ତ୍ରିଭୁଜର ଦୁଇ ବାହୁ ସମାନ ହେବ, ଧର ଏ ଦୁଇ ବାହୁ ସମାନ ହେବ, ତାହେଲେ ଏ ଦୁଇଟି କୋଣର ପରିମାଣ ମଧ୍ୟ ସମାନ ହେଇଯିବ। ଆଉ ଏ ଦୁଇଟି ବାହୁ ସମାନ ହେଲେ ଏ ଦୁଇଟି କୋଣର ପରିମାଣ ସମାନ ହେବ। ଏ ଦୁଇଟି ବାହୁ ସମାନ ହେଲେ ଏ ଦୁଇଟି କୋଣର ପରିମାଣ ମଧ୍ୟ ସମାନ ହେଇଯିବ। ତେଣୁ ଏ ଦୁଇଟି ବାହୁର ପରିମାଣ ଯେତେବେଳେ ସମାନ ଅଛି, ତେଣୁ ଏ ଦୁଇଟି କୋଣର ପରିମାଣ ସମାନ। ତେଣୁ ଏ ଦୁଇଟି କୋଣର ପରିମାଣ ଆମେ ଜାଣିନେ। ତେଣୁ ଏଠି କ'ଣ କରିବା ନା, ମନେକର ଏ କୋଣ is equal to x degree is equal to B କୋଣ। ଯେହେତୁ ଦୁଇଟି ବାହୁ ସମାନ ଅଛି, ତେଣୁ ଦୁଇଟି କୋଣ ମଧ୍ୟ ସମାନ। ତାମାନେ ଏ କୋଣ is equal to x degree equal to B କୋଣ। ତାମାନେ ଏ କୋଣ ଯଦି ଏକ୍ସ ଡିଗ୍ରୀ, ବି କୋଣ ମଧ୍ୟ ଏକ୍ସ ଡିଗ୍ରୀ। ତେଣୁ ଇଏ ଯେତେବେଳେ ଦୁଇଟି ବାହୁ ଏଠି ସମାନ ହେଇଯାଇଛି, ବହିସ୍ଥ କୋଣ ଦେଇଛି, ତେଣୁ ଏ ଦୁଇଟି କୋଣ ପରିମାଣ ଯେତେବେଳେ ଆମେ ଏକ୍ସ ଏକ୍ସ ନେଲେ, ତେଣୁ ଏ ଦୁଇଟି ମିଶିଲେ ଆ ସାଙ୍ଗରେ ସମାନ। ତାମାନେ ACB କୋଣ is equal to 160 degree. ACB କ'ଣ ନା ଏ କୋଣ ଯୁକ୍ତ ବି କୋଣ is equal to 160 degree. ତାମାନେ ଏ କୋଣ କେତେ ଦେଇଛେ ନା, ଏ କୋଣକୁ ନେଇଛେ ଏକ୍ସ ଡିଗ୍ରୀ ପ୍ଲସ୍ ବି କୋଣକୁ ନେଇଛେ x degree is equal to 160 degree। ତାମାନେ ଏଠି ହେଇଗଲା କ'ଣ? ଏକ୍ସ ଏକ୍ସ ମିଶିଗଲା, 2 x degree is equal to 160 degree। ତ ଏଠି ଏକ୍ସ ଡିଗ୍ରୀ is equal to, ଏଠି ଦୁଇ ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ଦୁଇ ହରା ହେଇଯିବ। ତାମାନେ x degree is equal to କେତେ ହେଇଗଲା? ଦୁଇ ଅଷ୍ଟା 16, 80। ତାମାନେ x is equal to 80 degree। ତାମାନେ ତ୍ରିଭୁଜରେ ଇଏ ଯଦି 160 ଡିଗ୍ରୀ ଦୁଇ କୋଣ ପରିମାଣ, ତାମାନେ ଏଇଟା 80 ଡିଗ୍ରୀ, ଏଇଟା ମଧ୍ୟ 80 ଡିଗ୍ରୀ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you.